ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଭୋଗରାଇ ବ୍ଲକର ପିପିଭିଏମ୍ କଳାହି ହାଇସ୍କୁଲର ଛାତ୍ର ରତ୍ନସାଗର ଦାସ ଏବଂ ଡିଟିଏଲ୍କେ ହାଇସ୍କୁଲର ଛାତ୍ରୀ ରାଜଲକ୍ଷ୍ମୀ ପଣ୍ଡା ସର୍ବୋଚ୍ଚ 582 ନମ୍ବର ରଖି ବାଲେଶ୍ୱର ଜିଲ୍ଲାର ଟପ୍ପର ହୋଇଛନ୍ତି। ମାଇଣ୍ଡଫୁଲି ଏବଂ ହାର୍ଟଫୁଲି ପଢ଼ିଲେ ପାଠ ସହଜରେ ମନେ ରହିବ ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଥିଲେ। ସେହିପରି ଡିଟିଏଲ୍କେ ହାଇସ୍କୁଲର ଛାତ୍ରୀ ରାଜଲକ୍ଷ୍ମୀ ପଣ୍ଡା ସର୍ବୋଚ୍ଚ 582 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ସେ 97% ମାର୍କ ରଖିଛନ୍ତି। ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରି ପାଠ ପଢ଼ୁଥିଲେ। ପ୍ରଥମେ ଭଲ ମଣିଷ ହୋଇ ସମାଜର ଲୋକଙ୍କୁ ସେବା କରିବା ସହିତ ଭବିଷ୍ୟତରେ ଭଲ କ୍ୟାରିୟର ଗଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଟପ୍ପର ପଛରେ ବାପା ମା, ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବା ସହିତ ସାଙ୍ଗସାଥୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ଟପ୍ପର ହୋଇଥିବାରୁ ସେମାନଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲା ଟପ୍ପର ହୋଇଥିବାରୁ ସେମାନଙ୍କୁ ଭୋଗରାଇ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।